ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଖୋଲିଗଲା ଜାମ୍ ଥିବା ଖାନା ଖଜାନା। ହଠାତ୍ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେବା ପରେ ପୋଲ୍ ଖୋଲିଲା ବିଜେଡି। ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇବା ପାଇଁ ବାଧ୍ୟ ହେଲେ ଜେନା ବାବୁ। ଇଡି ସିବିଆଇ ରେଡ୍ ଭୟ ସାଙ୍ଗକୁ ଘରେ ଥିବା ଖଣ୍ଡେ ଭୋଟ ବିକିବାକୁ ହାଟକୁ ଗଲେ ବାବୁ। ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ସ୍ୱାମୀଙ୍କ ନାଁରେ ସିସୋର ଚିଟଫଣ୍ଡ ଠକେଇ ମାମଲା ଅଭିଯୋଗ। ତେବେ ଦର୍ଶକ ବନ୍ଧୁ, ସ୍ୱାମୀ ଛାଡ଼ିଲେ ଦଳ, ବିଜେଡି ବିଧାୟିକାଙ୍କୁ ହେଲା କାଳ। ପୂର୍ବତନ ବିଜେଡି ସାଂସଦ ତଥା ବାଲେଶ୍ୱରର ଜଣାଶୁଣା ଚେହେରା ରବୀନ୍ଦ୍ର ଜେନା ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡି ଛାଡ଼ିଛନ୍ତି। ସୋସିଆଲ ମିଡିଆରେ ଏନେଇ ଏକ ପୋଷ୍ଟ କରାଯାଇଛି, ଯେଉଁ ପୋଷ୍ଟରେ ଲେଖା ହୋଇଛି, ବ୍ୟକ୍ତିଗତ କାରଣରୁ ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ବିଜେଡି ଛାଡ଼ିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଦେଲେ ଇସ୍ତଫା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ନିମନ୍ତେ ଦଳରୁ ଅଲଗା ହୋଇଥିବା ଦର୍ଶାଇଛନ୍ତି। ଦଳ ସହିତ ଦୀର୍ଘଦିନର ଯାତ୍ରା ସ୍ମରଣୀୟ ହୋଇ ରହିବ କହିଲେ। ଦଳର ସମସ୍ତ ଦାୟିତ୍ୱରୁ ତୁରନ୍ତ ଅବ୍ୟାହତ ପ୍ରଦାନ କରିବାକୁ ଚିଠିରେ ଉଲ୍ଲେଖ। ବାଲେଶ୍ୱର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଥିଲେ ରବୀନ୍ଦ୍ର ଜେନା, ଇସ୍ତଫା ଦେଇଛନ୍ତି ଏବଂ ଏନେଇ ବଢ଼ିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗଦେବେ ବୋଲି ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଥିବା ବେଳେ ଏବେ ତାଙ୍କ ପତ୍ନୀଙ୍କ ପାଇଁ ବଢ଼ିଛି କାଳ। ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି। ରାଜ୍ୟରେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ଚାଲିଥିବା ବେଳେ ଘୋଡ଼ା ବେପାରକୁ ନେଇ ବଢ଼ିଛି ଚର୍ଚ୍ଚା। ଏଭଳି ସ୍ଥିତିରେ ହଠାତ୍ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଥିବା କଥା ଚର୍ଚ୍ଚା ହେବାରୁ ଏବେ ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ଉପରେ ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ କୁହାଯାଉଛି, ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ରବୀନ୍ଦ୍ର ଜେନାଙ୍କର ପତ୍ନୀ ତଥା ବିଜେଡି ବିଧାୟିକା, ବସ୍ତା ଜନତାଙ୍କର ଜନନେତ୍ରୀ ସୁବାସିନୀ ଜେନା ଦିଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଗୋଟିଏ ଚର୍ଚ୍ଚାରେ ସୀମିତ ରହିନି ଏ ରାଜନୈତିକ ଆଲୋଚନା। ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ସିସୋର ଏବଂ ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କ ନାଁରେ ଅନେକ ଅଭିଯୋଗ ରହିଥିବା ବେଳେ ଇଡି ସିବିଆଇ ଭୟରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ସହ ନିଜ ପତ୍ନୀଙ୍କୁ କହି ବିଜେପିକୁ କ୍ରସ୍ ଭୋଟିଂ କରିବା ବା ଦିଲୀପ ରାୟଙ୍କୁ ଜିତାଇବା ପାଇଁ ସହଯୋଗ କରିବାକୁ ଉପରୁ ପ୍ରେସର ପଡ଼ିଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯାହା ସେ ନିଜର ଚିଠିରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ବ୍ୟକ୍ତିଗତ କାରଣ ଆଉ ପରିସ୍ଥିତିକୁ ଦେଖି ମୁଁ ବିଜେଡ଼ିରୁ ଇସ୍ତଫା ଦେଉଛି। ତେବେ ପରିସ୍ଥିତି କ'ଣ ରହିଛି, ବ୍ୟକ୍ତିଗତ କାରଣ କ'ଣ ହୋଇଛି, ଏନେଇ ବଢ଼ିଛି ଚର୍ଚ୍ଚା। ତେବେ ଅନେକ ରାଜନୈତିକ ବିଶେଷଜ୍ଞ ମତ ଦେଉଛନ୍ତି ଯେ ଇଏ ରାଜ୍ୟସଭା ନିର୍ବାଚନର ଚାପରେ ନିଜର କେଳେଙ୍କାରୀ ଖୋଲିଯିବା ଭୟରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ିବା ପରେ ବିଜେଡିର ଅନେକ ସୋସିଆଲ ମିଡିଆ ପେଜ୍ରେ ତାଙ୍କ ବିରୁଦ୍ଧରେ ଅନେକ କଥା ଲେଖାଯାଉଛି, ଯାହାକୁ ନେଇ ଅନେକ ଲୋକ ବର୍ତ୍ତମାନ ବିଜେଡିକୁ ମଧ୍ୟ ପ୍ରଶ୍ନ କରିବାକୁ ଲାଗି ପଡ଼ିଛନ୍ତି। ଯଦି ବିଜେଡି ପୂର୍ବରୁ ଜାଣିଥିଲା ଯେ ରବୀନ୍ଦ୍ର ଜେନା ଯଦି ଜଣେ କରପ୍ଟ ନେତା ଥିଲେ, ସିସୋର ଏବଂ ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କର ଯଦି ସମ୍ପୃକ୍ତି ଥିଲା, ତେବେ ପୂର୍ବରୁ ବିଜେଡି ମୁହଁ ଖୋଲୁନଥିଲା କାହିଁକି? ନିଜ ଦଳର ନେତା ଥିଲେ ବୋଲି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲା କି? ତାଙ୍କୁ କାହିଁକି ଦଳରୁ ବହିଷ୍କାର କରାଗଲା ନାହିଁ? କ'ଣ ମୋଟା ଅଙ୍କର ଫଣ୍ଡିଂ ଦେଉଥିଲେ କି ରବୀନ୍ଦ୍ର ଜେନା? ଦଳ ପାଇଁ ସେ ଏକ ରେସ୍ର ଘୋଡ଼ା ଥିଲେ କି? ଏଭଳି ଅନେକ ପ୍ରଶ୍ନ ଏବେ ବିଜେଡ଼ିକୁ ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆମେ ଯେଉଁ ଆଲୋଚନା କରୁଛୁ ତାହା ଠିକ୍ ନା ଆପଣଙ୍କ ପାଖରେ ଅନ୍ୟ କୌଣସି ମତ ରହିଛି? ବାସ୍ତବରେ ହଠାତ୍ ବିଜେଡ଼ିର ପୂର୍ବତନ ସାଂସଦ ଦଳ ଛାଡ଼ିଲେ କାହିଁକି ଏବଂ ବସ୍ତା ବିଜେଡ଼ି ବିଧାୟିକା ସୁବାସିନୀ ଜେନା ଏଥର ରାଜ୍ୟସଭା ନିର୍ବାଚନରେ ବିଜେଡ଼ିକୁ ସମର୍ଥନ ଜଣାଇବେ ନା କ୍ରସ୍ ଭୋଟିଂ କରି ସେ ମଧ୍ୟ ଧୀରେ ଧୀରେ ଦଳ ଛାଡ଼ି ବିଜେପିରେ ଯୋଗ ଦେବେ ବୋଲି ଆପଣଙ୍କୁ ଲାଗୁଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,